ଗଣେଶ୍ୱର ବେହେରାଙ୍କୁ ନେଇ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ହଇଚଇ। ବରିଷ୍ଠ ନେତା ଗଣେଶ୍ଵର ବେହେରାଙ୍କୁ ନେଇ କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୋଟିଏ ପଟେ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ପଞ୍ଚାୟତ ସ୍ତରୀୟ କର୍ମୀମାନେ ଆମଦାନୀ ନେତାଙ୍କୁ ଦଳରେ ମିଶ୍ରଣ କରିବାକୁ ବିରୋଧ କରୁଥିବା ବେଳେ, ଅନ୍ୟପଟେ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ନେତାମାନେ ପୁଣି ଥରେ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଫେରାଦ ହୋଇଛନ୍ତି। ପୂର୍ବତନ ବିଧାୟକ କିଶୋର ତରାଇ, ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ, ମୁରଲୀଧର ସେଠୀ, ଦୁଷ୍ମନ୍ତ ମଲ୍ଲିକ ପ୍ରମୁଖ ବିଜେଡି ନେତା ଭିକେ ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କୁ ଭେଟି ନିଜର ଅସନ୍ତୋଷ ଜାହିର କରିଥିଲେ। ଗଣେଶ୍ୱରଙ୍କ ବଦଳରେ ସେମାନଙ୍କ ଭିତରୁ ଜଣଙ୍କୁ ଟିକେଟ୍ ଦେବା ଲାଗି ସେମାନେ ଦାବି କରିଥିଲେ। ଗତ ଶନିବାର ଦିନ ଏହି ଆଶାୟୀମାନେ ବିଜୁ ପରିବାର ସ୍ୱାର୍ଥ ନାଁରେ ଏକ କର୍ମୀ ସମ୍ମିଳନୀ ହୋଟେଲରେ କରାଇ ଅନୁରୂପ ଦାବି କରିଥିଲେ। ସେମାନଙ୍କ ସହିତ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ମଧ୍ୟ ସାମିଲ ହୋଇଥିଲେ। ମାତ୍ର ଆଜି ସିପ୍ରାଙ୍କୁ ଏମାନଙ୍କ ସହିତ ଦେଖିବାକୁ ମିଳିନଥିଲା। ଏମାନେ ପ୍ରଥମେ ଶଙ୍ଖ ଭବନ ଯାଇ ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କୁ ଭେଟିଥିଲେ। ଗଣେଶ୍ୱରଙ୍କ ବିଜେଡିରେ ମିଶ୍ରଣ ଫଳରେ ଦଳୀୟ କର୍ମୀଙ୍କ ମହଲରେ ଭୀଷଣ ଅସନ୍ତୋଷ ପ୍ରକାଶ ପାଇଛି। ତାଙ୍କୁ ଟିକେଟ୍ ଦିଆଗଲେ ଦଳର ତୃଣମୂଳ ସ୍ତରରେ କର୍ମୀମାନେ ଅବହେଳିତ ହୋଇଯିବେ ବୋଲି ସେମାନେ ଆଶା କରିଛନ୍ତି।
ବିଜୁବାବୁଙ୍କର ଗଡ଼, ବିଜୁବାବୁଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ଆମେ ସମୟକୁ ଅପେକ୍ଷା କରିବା।
ତାଙ୍କୁ ଟିକେଟ୍ ଦିଆଗଲେ ଦଳର ତୃଣମୂଳ ସ୍ତରରେ କର୍ମୀମାନେ ଅବହେଳିତ ହେବେ ବୋଲି ସେମାନେ ଦାବି କରିଛନ୍ତି।
ନିଶ୍ଚିତ ରୂପେ ଠିକ୍ ବିଚାର କରିବେ ବୋଲି ମୋର ଆଶା।
ତେଣୁ ଦଳ ଭିତରେ ଆଶାୟୀମାନଙ୍କ ଭିତରୁ ଯାହାକୁ ବି ଟିକେଟ୍ ଦିଆଗଲେ ସମସ୍ତେ ମିଳିମିଶି ସହଯୋଗ କରିବେ ବୋଲି ଜଣାଇଛନ୍ତି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ଶୀର୍ଷ ନେତୃତ୍ୱ କାହାକୁ ବାଛୁଛନ୍ତି।
ଆଜ୍ଞା, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ପ୍ରେମାନନ୍ଦ ସାମଲ, ନିକିରେଇ ଗ୍ରାମ ପଞ୍ଚାୟତର। ଆଜି ଯେଉଁ ନିକିରେଇ 8ଟି ପଞ୍ଚାୟତର ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି, ଏ ବିକ୍ଷୋଭ କରିବାର କାରଣ ହେଲା ଆମ ଦଳରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଏ ଆମଦାନୀ ନେତା ପ୍ରବେଶ କରିଛନ୍ତି, ସେଇଥିଲାଗି ଆମେ ଆଜି ବିକ୍ଷୋଭ କରୁଛୁ। କାରଣ ବିକ୍ଷୋଭ କରିବା କଥା ନୁହଁ, ଆମ ଦଳରେ ଭୋଟ ନଥାନ୍ତା କି? ବିଜୁ ଜନତା ଦଳରେ ପ୍ରବଳ ଭୋଟ, କିନ୍ତୁ ଆମର ବହୁତ ନେତା ବି ଅଛନ୍ତି, ଭଲ ଭଲ ନେତା ବି ଅଛନ୍ତି, ହୁଏତ ତାଙ୍କୁ ବି ଟିକେଟ୍ ଦିଆହେଇପାରିଥାନ୍ତା। ବର୍ତ୍ତମାନ ଏ ଯେଉଁ ନେତା ପ୍ରବେଶ କରିଛନ୍ତି, ତାଙ୍କୁ ଆମେ ଘୋର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ସେଭଳି ଲୋକଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ଆମେ ଏ ଅନର୍ଘ ଏ ବିକ୍ଷୋଭ ଜାରି ରଖିବୁ।
କିଏ ପ୍ରବେଶ କରିଛନ୍ତି?
ଆମର ଯେ ବିରୋଧୀ ଦଳ କଂଗ୍ରେସର ନେତା ଯେ ଗଣେଶ୍ଵର ବେହେରା, ଯେ ଏଠୁ ଦଳରୁ ଇସ୍ତଫା ଦେଇ ଯେଉଁ ବିଜେପି ଦଳରେ ବର୍ତ୍ତମାନ ସେ ହଁ, ବିଜେଡ଼ି ଦଳରେ ପ୍ରବେଶ କରିଛନ୍ତି।
ବିଜେଡି।
ତେଣୁ ସେ ଉଦ୍ଦେଶ୍ୟରେ ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। କରିଛନ୍ତି, କିନ୍ତୁ ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ଅଭାବ ନାହାନ୍ତି। ବିଜୁ ଜନତା ଦଳ ଭୋଟ ବି ବହୁତ ଅନେକ, ବହୁ ଭଲ ଭଲ ବି ନେତା ଅଛନ୍ତି।
ତାଙ୍କୁ ଟିକେଟ୍ ମିଳେ କ'ଣ କରିବେ?
ଆମେ ଅନ୍ୟ ବ୍ୟବସ୍ଥା କ'ଣ କରିବୁ? ଆମେ ସେଥିଲାଗି ଆଜି ବିକ୍ଷୋଭ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ ସମ୍ବାଦ ଯେମିତି ମୁଖ୍ୟମନ୍ତ୍ରୀଙ୍କ କର୍ଣ୍ଣଗୋଚର ହେବା ଦରକାର। ମୁଖ୍ୟମନ୍ତ୍ରୀ ବହୁତ ସମୟ ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ଉଚିତ କ୍ୟାଣ୍ଡିଡେଟ୍କୁ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ଟିକେଟ୍ ଦେଲେ ଆମେ ସମସ୍ତେ ବିକ୍ଷୋଭକାରୀ ଦଳ ଆମେ ଉପକୃତ ହେବୁ। କିନ୍ତୁ ଆମର
ବିଜୁ ଜନତା ଦଳ ଆପଣ କହୁଛନ୍ତି, କଂଗ୍ରେସରୁ ମଧ୍ୟ ଯେ ଜିଲ୍ଲା ସଭାପତି ସେ ମଧ୍ୟ ଆପଣଙ୍କର ଏମପି ସିଟ୍ ହାତେଇଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣା?
ଆଚ୍ଛା, ମୁଁ ସେ କଥା ମୁଁ କହିପାରିବିନି। ବର୍ତ୍ତମାନ ମୁଁ ବିଧାନସଭା କଥା କହୁଛି। ଏ ବିଧାନସଭାରେ ଆମର ବି ବହୁତ ଭଲ ଭଲ ନେତା ଅଛନ୍ତି, ଯେ କି ଆମର ଅବସରପ୍ରାପ୍ତ ଇଞ୍ଜିନିୟର ମୁରଲୀଧର ସେଠୀ, ଯେ 15 ବର୍ଷ ହେଲା ଲୋକଙ୍କର ସେବାରେ ବି ନିୟୋଜିତ ଅଛନ୍ତି, ସିଏ ବି ଅଛନ୍ତି। ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ବି ଅଛନ୍ତି, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ମହନ୍ତ ମଧ୍ୟ ଅଛନ୍ତି ଏବଂ ଆମର ଯୁବ ସଭାପତି ଜିଲ୍ଲାର ରାଜେଶ କୁମାର ଦାସ, ସିଏ ବି ଆଶାୟୀ ଅଛନ୍ତି। ତେଣୁ ଆମର ଏଭଳି ଭଲ ଭଲ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ଆମେ ଅନ୍ୟ ଦଳରୁ ଆଣି ଆମଦାନୀ ନେତାଙ୍କୁ ପ୍ରବେଶ କରିବାକୁ ଆମେ ବିରୋଧ କରୁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର 5ଟି ସଚିବ ଯିଏ ଅଛନ୍ତି ଆମର ବି.କେ. ପାଣ୍ଡିଆନ, ଯଦି ଏ କଥା ନ ବୁଝନ୍ତି, ଏ ବିକ୍ଷୋଭ ଆମର ଜାରି ରହିବ ଶେଷ ପର୍ଯ୍ୟନ୍ତ।
ମୁଁ ହେଲି ଆମ କୁତରଙ୍ଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛି।
ଆଜି କ'ଣ ଘଟଣା ହେଇଛି? ଆପଣ ଆଜି ବିକ୍ଷୋଭ କରୁଛନ୍ତି, ଘଟଣା କ'ଣ ହେଇଛି?
ଘଟଣା ହେଉଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଆମ ବିଧାନସଭାରେ ଆମର ଯେଉଁ ଦଳକୁ ସଂଗଠନ ଯେଉଁ ନେତାମାନେ ରଖିଛନ୍ତି, ଯେହେତୁ ତାଙ୍କୁ ବିଧାନସଭାର ଟିକେଟ୍ ଦେବାରୁ ବଞ୍ଚିତ କରାଯିବ ବୋଲି ଆମେ ଶୁଣା ପାଉଛୁ, ସେଥିପାଇଁ ଆମେ ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମ ଦଳରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ମାନ୍ୟବର ବିଧାୟିକା ସିପ୍ରା ମଲ୍ଲିକ, ଆମର ଆଉ ମୁରଲୀଧର ସେଠୀ, ଆଉ ଆମର ଯୁବ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ରାଜେଶ ଦାସ। ଏମାନେ ବହୁତ ଭଲ ନେତା ଅଛନ୍ତି। ଆଙ୍କ ଭିତରୁ ଦଳ ଯାହାକୁ ପ୍ରାର୍ଥୀ କରିବ, ଆମେ ତାକୁ ସ୍ୱାଗତ କରିବୁ। ଆମ ଦଳରେ ଏତେ ଟାଣିଆ ଟାଣିଆ ନେତା ଥାଉ ଥାଉ ସେମାନେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରି ରଖିଛନ୍ତି। ବାହାର ଜଣେ ଦଳରୁ ଗୋଟେ ପ୍ରାର୍ଥୀ କରାଯିବା ପାଇଁ ଆମେ ଘୋର ବିରୋଧ କରୁଛୁ।
କେମିତି ବାହାର ଲୋକକୁ ଆପଣ ସୁପ୍ରିମୋ ଗ୍ରହଣ କଲେ, ଆପଣମାନେ କେମିତି ଗ୍ରହଣ କରିବେନି?
ନା, ସୁପ୍ରିମୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମ୍ମାନ ଦେଉଛୁ, ସେ ଗ୍ରହଣ କରିପାରନ୍ତି। କିନ୍ତୁ ଆମେ ଯେହେତୁ ତଳ ସ୍ତରରେ କର୍ମୀ ରହିଛୁ, ଆମର ଏଠି ଯେଉଁ ବିଜେଡ଼ିର ବହୁତ ସଂଗଠନ ମଜବୁତ ଅଛି, ଆମେ ଗ୍ରହଣ କରିବା ପାଇଁ ଅସନ୍ତୋଷ।
ଯେଉଁ ଟିକେଟ୍ ମିଳିଲା ଯେଉଁ ଗଣେଶ ବାବୁଙ୍କୁ,
ସେ ପରବର୍ତ୍ତୀ ବିକଳ୍ପ ଆମେ ଗ୍ରହଣ କରିବୁ। କ'ଣ କରାଯିବ ସେ ବିଷୟରେ ଆମେମାନେ ବସିକି ଚିନ୍ତା କରି ବିକଳ୍ପ ଗ୍ରହଣ କରିବୁ।
ବ୍ୟୁରୋ ରିପୋର୍ଟ, ଏ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।